ଆଉ କନି ଭିଡିଓ।
ୟା ମୋ ଜେଜେ, ଜେଜେର ହାୱା, ନରେ ଦାଦିର ହାୱା ନେଇଛି। ଦେଶୀ ଖାନା ଆମ୍ବୁଲ ଚକଟା କରିଦେ।
ଗଳି ପଡ଼ି।
ବର୍ତ୍ତମାନ ବାତ୍ୟା ପାଗ ଦେଖିକି ଆମେ ବସିଗଲୁ ଲଡୁ ଖେଳିବା ପାଇଁ, ଲୁଡୁ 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 ଖେଳିବା ପାଇଁ ବସିଗଲୁ। ଗାନ୍ଧୀ ବି ବସିଛନ୍ତି, ଖେଳ ହବ ଜୋରସୋରିଆ। ଜୟ ଜଗନ୍ନାଥ, welcome to Dil blog. ସମସ୍ତଙ୍କୁ ମୋର ଦିଲ ସେ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଉଠିଲି, ଉଠୁ ଉଠୁ 7ଟା ବାଜିଲାନି। ତ ଉଠିକି ଦେଖିଲା ବେଳକୁ ପବନ ଜୋରସେ ହେଉଛି, ମେଘୁଆ ମେଘୁଆ ପାଗ ହେଇଛି। ତ ଆଜି ବାତ୍ୟା ଦାନା, ତ ଆଜି ଆଉ ମାର୍କେଟ ଯିବିନି, ଆଜି ଆଉ ଛୁଟି। ତ ଦେଖନ୍ତୁ ଗାଇଜ୍, କେମିତି ପବନ ହେଉଛି ଦେଖନ୍ତୁ। ଏ ପବନ ବର୍ଷାରେ ଆଉ ଯିବି ନାହିଁ, ତ ବସି ଘରେ ଆଜି ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ଘରର ବ୍ଲଗ୍। ଟିକେ ଫ୍ୟାମିଲି ସହ ମସ୍ତି କରିବା, ଛୁଟି ମିଳିଛି। ତ ବୋଉ ଆମର କ'ଣ ଗୋଟେ କରୁଛି ଦେଖିବା। ଫୁଲ ଗଛ ଲଗୁଛୁ, ଗେଣ୍ଡୁ ଫୁଲ। କାଲି ମୁଁ ଲଗେଇଥିଲି ଗଛ ଗୁଡ଼ା ସବୁ, ସବୁ ପବନରେ ନାହିଁ ଗଳି ପଡ଼ିଲାନି ନା, ଗଳି ପଡ଼ିବ ତ। ସବୁ ପବନ ହେଲା ପରେ ଆଉ ଥରେ ସଜାଡ଼ି ଦେବା। ଆଉ ଏଇଟା ଷ୍ଟ୍ରଙ୍ଗର ଲାଗିଛି ପୁରା। ସବୁ ବାଡ଼ି ସଫା କରିଦେବା। ଅନ୍ଧାର ହେଇକି ଅଛି, ପୁରା ଅନ୍ଧାର। ବର୍ଷା ନାହିଁ, ପବନଟା ହଉଛି। ଆଉ ପବନଟା ଏତେ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାନି। ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆପଣମାନେ ଆଜି ବାତ୍ୟାରେ ବାହାରକୁ ବାହାରନ୍ତୁନି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତେ ଘର ଭିତରେ କବାଟ ମାରି ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ବାତ୍ୟା ହେବାର ଆଜି ତ ଟିଭିରେ କହିଛି ବାତ୍ୟା ହେବ ନା, ତେଣୁ କରିକି ବାହାରେ ବାହାରନ୍ତୁନି। ସବୁ ଖାଦ୍ୟ ନେଇକି ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗାଁରେ କେହି ବାହାରି ନାହାନ୍ତି, ଘରୁ ବାହାରୁ ବାହାରୁ ନାହାନ୍ତି, କେହି ବାହାରୁ ନାହାନ୍ତି ଜମା। ସବୁ ବାତ୍ୟା ପାଇଁ ଡରରେ କେହି ବାହାରୁ ନାହାନ୍ତି। ପୂଜା କରିବ, ପାଣି ଆଣିବା ପାଇଁ ଯାଇଥିଲ। ପବନ ଆଜି ହେଉଛି ଗାଇସ୍, ପବନ ପ୍ରବଳ ହେଉଛି। ଏ ବାତ୍ୟା ପବନରେ ବି ଲୋକମାନେ କାମ କରିବା ପାଇଁ ଆସିଛନ୍ତି, ଚାଲିଛି। ତ ଚଣ୍ଡୀ ଆମର ଆସିଛନ୍ତି ପୂଜା କରିବା ପାଇଁ, ତୁଳସୀ ପୂଜା ନା। ପୂଜା କରିବ। ତୁଳସୀ ଚଉରା ମୂଳେ ଜଳେ ସଞ୍ଜବତୀ। ଭଲସେ। ଇସ୍, କି ପବନ ଆସିଗଲା ବାତ୍ୟା। ବାତ୍ୟା ନାଁ କ'ଣ? ଦାନା ବାତ୍ୟା। ଫୁଲ ଉଡ଼ିଗଲା ଠାକୁରଙ୍କ ମଥାରେ। ଆଜି ଫୁଲ ରହିବନି ଠାକୁରଙ୍କ ମଥାରେ। ମନ୍ତ୍ର ପଢ଼ିଲନି ଟିକେ।
ଆଜି ତ ସୂର୍ଯ୍ୟଦେବ ନାହାନ୍ତି ଆଉ। ତୁଳସୀ ପତ୍ର ତୋଲନି। ଡେଲି ତୁଳସୀ ପତ୍ର ମହୁ ଖାଇବ, ଥଣ୍ଡା ଫଣ୍ଡା କିଛି ଧରିବନି। ଥାଇରଏଡ଼ ଥଣ୍ଡା, ଥଣ୍ଡା ରୁହେ ନା ଆଉ। ତୁଳସୀ ପତ୍ର ମହୁକୁ ବହୁତ ଉପକାରିତା, ଜାଣିନ କିରେ? ଝୁମରି ନାନୀ ଲୋ, ନେଲ। ହଁ, ହୁଁ, ନେଇଯାଅ, ମହୁ ଦେଇକି ଖାଇଦିଅ। ଖାଇବା ଭୋକ ଲାଗିଲାଣି ନା, ଭୋକ ଲାଗିଲାନି, ଚାଲ। ହଁ, କାକି ଶଙ୍କିରି। ତ ଆଜି ଟିକେ ଇଏ କର। ହଁ, କୁହ ଯେ ବାତ୍ୟା ହଉଛି, ଆଜି ତ ଅଙ୍ଗନବାଡ଼ି ଛୁଟି ଥିବ।
3 ଦିନ ପାଇଁ ତ ଛୁଟି ଅଛି ଆଉ।
ତ ଗାଇଜ, ଅଙ୍ଗନବାଡ଼ି 3 ଦିନ ପାଇଁ ଛୁଟି ଅଛି। ଶନିବାର ନ ଖୋଲିବ ନା? ଶନିବାର ଖୋଲିବ। ଆଉ ଆଜି ଛୁଟି ଅଛି, ଆଜି ଛୁଟି ଅଛି। ଘରେ ଗୋଟେ କ'ଣ ଗୋଟେ ହଉ ଆଉ।
ହଉ, ଗୁରୁବାର ଯାହା ହଉଛି ହଉ।
ଆଜି ବୋବାଲିଆ ଖିଆ ଦିଆ ହବ। ଘରେ ଅଛି ଆଜି। ଘରେ ବ୍ଲଗ ସମସ୍ତେ ଏନ୍ଜୟ କରନ୍ତୁ, ଦେଖନ୍ତୁ ନା କି?
ପନିର ହବ ନାଇଁ?
ଆଁ?
ପନିର ଆଣିବ।
ଯାହା ତୁମେ ରୋଷେଇ କରିବ ତା ଖାଇବା।
ଆଣିବ ଯାହା ସେୟା ହବ।
ତାର ବୋଉ କହୁଛି ମେଥି ଆଣିଦେ, ମେଥି ମେଥି ଆଣିଦେ, ତେନେ ପିଠା ହବ। ଓ ବୋବାଲିଆ ପିଠା ଖାଇବ କିଏ ଆସ। ଟଣ ଟଣ ହେଲାଣି ଖାଇବା ପାଇଁ, ବାଡ଼ ଜଲ୍ଦି ଜଲ୍ଦି। ତୁଳସୀ ପତ୍ର ମହୁଟେ ଖାଇଦିଅ। ତୁଳସୀ ପତର ମହୁ, ସେ ମହୁଟା ଆଣି ଖାଇଲନି।
ସବୁ କହୁଛ ଭୋକ ଲାଗିଲାନି, ପୁଣି ଖାଇତେ ଦିଅ, ପୁଣି ଖାଇଦିଅ, କେତେ କଥା।
ହଁ, ତୁଳସୀ ମହୁଟା ଖାଇଦିଅ, ତୁଳସୀ ପତ୍ର ମହୁଟା।
କେତେ କଥା ଶୁଣିବି।
ଯାଅ ଯାଅ, ଜଲ୍ଦି ଜଲ୍ଦି।
ଏଗୁଡ଼ା ରଖିଛ, ବସ।
ନା ନା, ଏଟା ଡ୍ରେସଟା ଦେଖିବା ପାଇଁ ଯାଇଥିଲେ।
ଆଜି ଭେଣ୍ଡି ଯାଇଥିଲା କି?
ନା ନା, ଲଙ୍କା ଯାଇଥିଲା।
କାଲି ତୋଳା ହେଇଥିଲା ଯେ।
ହଁ ଲୋ। କ'ଣ ଅଛି ରୋଷେଇ? ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା। ଗାଈ, ଇଏ ଗଛ ବୃକ୍ଷରୋପଣ କରିବେ। ମୁଁ କାଲି ବୃକ୍ଷରୋପଣ କରିଥିଲି, ଆଜି ଇଏ କରିବେ। ଇଏ ବୃକ୍ଷରୋପଣ କରିବେ କ'ଣ, ତାକୁ ଚୋବେଇକି ଖାଇଦେବେ ସବୁ। ହଁ, ତ ଇଏ ହେଉଛି ଭୁର୍ସୁଙ୍ଗା ପତ୍ର। ଇଏ ୟାକୁ ଖାଇଲେ ଏସିଡ୍ ହବ ନାହିଁ। ତମକୁ କିଏ କହିଥିଲା ଏ କଥା?
ଭଲ।
ହଁ, ଦେ ବାଇଟ୍ ଦେ। ଆଜି ରୋଷେଇ କ'ଣ ହେଇଛି?
ରୋଷେଇ ହେଇନି, ଖାଇଲା ବେଳକୁ ଜାଣିବ।
ୟେସ୍। ପବନ ଜୋରସେ ହଉଛି, ବାହାରେ ବ୍ଲଗ କରିହେଉ ନାହିଁ। ତ ଆଜି ଘରେ ହିଁ ମସ୍ତି ଚାଲିବ ଆଉ। ତ ଗାଇଜ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଚାଲି ଆସିଲିନି। ତ ଭାତ ଖାଇବା ଆଜି ଜଲ୍ଦି ଜଲ୍ଦି। ଆଜି ତ ଦୋକାନ ଯାଇନାହିଁ। ଆଉ ବାଡ଼ ବାଢ଼ିବନି। ଆଉ ବାତ୍ୟା ହଉଛି, ସନ୍ଧ୍ୟାରେ ବାତ୍ୟା ଜୋର ଆହୁରି ହବ। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେବା।
ରାତିରେ ଆଉ
ଆମ ତ ଏଜେଷ୍ଟର ଘର ଉଡ଼ି ନେଇଯିବ ଯଦି।
ମତେ ଦେଖିନ କି?
ନା ନା, ତ ଦେଖିନି। ହଉଛି ଫୁଲଝରି, ଫୁଲ ଝରି ତମେ।
ସେଇଟା ବି ଆଣିଦେଇନ ମତେ।
ସେଟା ସ୍ପା କରିଦେଲେ ଭଲ ହବ ନା।
ପଇସାଟା କିଏ ଦବ?
ପଇସା ତୁମ ଜେଜେ ଦେବେ।
ମୋ ଜେଜେ ସ୍ୱର୍ଗରେ। ସେ ବୁଢା ଥିଲେ ନା।
ହଁ।
ହାତ ଦେଖିଥାନ୍ତା ଡେଲି।
ହଁ, ବୁଢା ନାଁ କଣ? ଅକ୍ଷୟ ପାତ୍ର।
ସମସ୍ତେ ସେଠି ଜାଣନ୍ତି ଅକ୍ଷୟ ପାତ୍ର ନାତୁଣୀ।
ହଁ।
ମୋ ବାବା ନାଁର କେହି କୁହନ୍ତିନି।
ଏବେ ରମେଶ ଚନ୍ଦ୍ର ପାତ୍ର।
ମୋ ବାବା ନାଁର ଏବେ ବି କେହି କୁହନ୍ତିନି। ସବୁ ଅକ୍ଷୟ ପାତ୍ର ନାତୁଣୀ।
ହଁ, ବେଶୀ ଜେଜେ ନାଁଟା ମାନେ ବିଖ୍ୟାତ ହୁଏ ହେଲା। ଆମ ଯାକ ଆମ ଗାଁରେ ନରେନ୍ଦ୍ର ଜେନା।
ନରେନ୍ଦ୍ର ଜେନା। କିଏ କହିବ ତା ଶ୍ୱଶୁର ନାଁ କହୁଛି।
ସିଏ ବୁଢା ଜେଜେ ନା ଧରିଲେ କି ହବ? କୁଣ୍ଡେଇ ଦବା। ଆଉ ଚୁଟିଟା ଫ୍ରେଶ ଥିଲା ନା କି?
ବାହାଘର ପରେ ସବୁ ସେ ଭଲ ଦିଶୁନ୍ତି ନା କି?
ନା।
ବାହାଘର ପରେ ପରେ ନା, ବାହାଘର ପରେ ପରେ ଠିକ ଦିଶୁଥିବେ, ତାପରେ ବେଳୁ ବାଗିଆ ହେଇଯାନ୍ତି ସତ।
ବାଗିଆ ହେଇଯାଉଛି। ବିରି ଡାଲି, ଆଳୁ ଛୁଙ୍କା ଆଉ ଭଜା ଗୋଟେ ହେଇଛି। ଆଉ ଖାଇବା ବଢ଼ା ଚାଲିଛି। ଯୋଉମାନେ ନାନୀ ଖାଇବା ପାଡୁଛନ୍ତି। 97।
97।
97। ସେ ତିନି।
70 ରହିବା କଥା।
ଭାଇ ଭଉଣୀ ବସିଛନ୍ତି ଖାଇବା ପାଇଁ। ଏଇ ଆମ୍ବୁଲ ଚକଟା ଟିକେ ମାର ଟପକା। ହଁ, ପକା।
ବୁଢାର କହୁଛି।
ୟା ମୋ ଜେଜେର ହାୱା, ନରେ ଦାଦିର ହାୱା ନେଇଛି। ଦେଶୀ ଖାନା ଆମ୍ବୁଲ ଚକଟା କରିଦେ। ପାଟିରୁ ନାଳ ବୋହିଯାଉଛି, ପାଟିରୁ ନାଳ ବୋହି ଯାଉଛି। ବୁଆ ବୁଆ, ନିଦ ନିଦ। ରାହୁଲ, ଆଉ ଥରେ।
ଖାଇବା କଥା ନୁହଁ। ଆମ୍ବୁଲ ଖାଇବେନି ଯାହା ଜଣା ପଡ଼ିଲାଣି।
ଏଇ।
ବାବା ଶୋଇଛନ୍ତି କି?
ଆମ୍ବୁଲ ଖଟାକୁ ଭାତ। ରାତିରେ ଆଜି ପ୍ରୟୋଜନ କଣ ଅଛି?
ପ୍ରୋଗ୍ରାମ।
ଆଁ, ରାତିରେ ପ୍ରୋଗ୍ରାମ କଣ ଅଛି?
ଡାଲି ଭାତ।
ରାହୁଲ, କହିହବନି, ସନ୍ଧ୍ୟାରେ ହଉ। ଆଉ ତ ପବନ ବାତ୍ୟା ହଉଛି ଆଉ।
ସେଇଟା ସନ୍ଧ୍ୟାବେଳେ ଦିଦି କରିବେ। ନା।
ଏଁ?
ସେତେବେଳେ ସନ୍ଧ୍ୟା ବେଳକୁ ଦିଦି କରିବେ।
ଆଚ୍ଛା।
ଆହା।
ଏଁ?
ସେଠି ଫିର ପିଠା ହବ।
ହଁ।
ଝାଡ଼ା ବି କ୍ଲିୟର ହବନି ଏଗୁଡ଼ା ଖାଇଲେ। ଏ ବାଘମ୍ବର ମାଷ୍ଟର।
ସେଇ ରସୁଣ ଗୁଡାକ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଆମ୍ବୁଲ ଆଉ ଖାଉନି।
ଗୋଟେ ପାଣି ଦେଇଦେ।
ନା ନା, ଆମ୍ବୁଲ ଖାଇକି ପାଣି ପିଉନି।
ଆସିବ।
ଖାଇସାରୁ ତୁମେ ଖାଲି ଏଠି ଶୋଇକି ଇନ୍ଦ୍ର ମହଲ।
ଆଜି ପାସ୍ତାଟା ହବ ରା ସନ୍ଧ୍ୟାରେ ଭଲକି।
ଏ ଖାଇସାରିଲେନି ଆଗ ପାସ୍ତା।
ସରିଲାନି? କେତେ ଖାଇଲ କି? ଶୁଣଟେ ଦେଲୁନୁ ଖାଇତେ ଟିକେ। ପାସ୍ତା ତୁ କଲୁ, ମୋର ଆଶା ରହିଗଲା ପାସ୍ତାର ଖାଇବା ବୋଲି।
ଏ ତୁମେ ଆଣିବ, ମୁଁ କରିଦେମି ଏତେ।
ଦିଟା ସାରା କରି ଖାଇଦେଇଛୁ ତ।
ଏକଲା ଖାଇଦେଇଛି। ମାନେ ତ କହିବା ମାନେ ମୁଁ ଏକଲା ଖାଇ।
ହଁ, ଏକଲା ଖାଇଦେଇଛି।
ଆଉ ଖାଇବନି ନେ ତମେ।
ବେଶୀ ରଙ୍ଗ ଦେଖାନି କହିଦେଲି ମୁଁ। ସେତିକି ଖାଇଦିଅ।
ଗାଇଜ୍, ବର୍ତ୍ତମାନ ଖାଇବା ସରିଲା। ବର୍ତ୍ତମାନ ଟିକେ ରେଷ୍ଟ ନେବା। ତ ପବନ ପ୍ରବଳ ହେଉଛି ଆଉ ଆଜି ଆଉ ଦୋକାନ ବନ୍ଦ ରହିଲା। ପବନରେ ତ କୁଆଡ଼େ ଯାଇ ହେଉନାହିଁ, ବର୍ଷା ବି ନାହିଁ ଏବେ। ଦେଖିବା ଟିକେ ଗାଁ ଆଡ଼େ କ'ଣ ହାଲଚାଲ ହେଉଛି। ବାଲେଶ୍ୱର ଜିଲ୍ଲା ପୁରା ରେଡ୍ ୱାର୍ଣ୍ଣିଂ। କେହି ନାହାନ୍ତି, ସବୁଆଡ଼େ ଶୋଇଯାଆନ୍ତି କବାଟ ଫବାଟ ମାରିକି। କବାଟ ଫବାଟ ମାରି ଦେଇକି ଶୋଇଯାଇଛନ୍ତି ସମସ୍ତେ। ଜୋରସୋରିଆ ପବନ ଚାଲିଛି।
ବର୍ତ୍ତମାନ ବାତ୍ୟା ପାଗ ଦେଖିକି ଆମେ ବସିଗଲୁ ଲଡୁ ଖେଳିବା ପାଇଁ, ଲୁଡୁ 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 ଖେଳିବା ପାଇଁ ବସିଗଲୁ। ଗାନ୍ଧୀ ବି ବସିଛନ୍ତି, ଖେଳ ହବ ଜୋରସୋରିଆ।
ଏପଟେ ଯାଏ ନା ଏପଟେ ଯାଏ?
ତ ବଡ଼ ବାପୁ ଯିବ ତ ନା ମାରପିଟ ଉପରେ ଖେଳ।
ବର୍ତ୍ତମାନ ଟାଇମ୍ ଆସିଛି 5:30 ହେଲା, ସନ୍ଧ୍ୟା ଟାଇମ୍ ହେଇଗଲାନି। ବର୍ତ୍ତମାନ ମେଘ ଘୋଟି ଚାଲିଛି, ପବନ ବି ହେଉଛି। ତ ରାତି ସୁଦ୍ଧା ଅଧିକ ପବନ ହବ ନ୍ୟୁଜ୍ କହୁଛି। ତ ଆମର ତ ଆଜବେଷ୍ଟର ଘର ଉଡ଼ି ନେଇ ଚାଲିଯିବ, ତ ରହିବା କେଉଁଠି ଆଉ? ତ ଯାହାର ଛାତ ଘର ଅଛି ସିଏ ଭଲସେ ରହିବ। ନାଇଁ, ଆମ ଛାତ ଘର ତାର କବାଟ ଫବାଟ ନାହିଁ, କିଛି ନାହିଁ। ଦେଖନ୍ତୁ, କବାଟ ନାହିଁ, କିଛି ନାହିଁ, କିଛି କାମ ହେଇନାହିଁ, ସେମିତି ଅଛି। ଆଉ ରହିବା କେମିତି? ଯାହା ହବ ଭଗବାନଙ୍କ ଭରସା। ଏଇ ଘର ପୁଣି ଆମର କଥା ହଉଛନ୍ତି ତା ମମି ସାଙ୍ଗରେ। ତ ଗାଇଜ, ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ମୁଁ ଏ ପବନରେ ବାହାରିକି ଆସିଛି ତ ଆପଣମାନଙ୍କୁ ଦେଖେଇବା ପାଇଁ। ବର୍ଷା ହେଉଛି। ଭାଇ ଭଉଣୀ ବସିକି ଖିଆ ଦିଆ ଚାଲିଛି ଆଉ ମୋବାଇଲ ଦେଖିଲେ ଖାଇବାଟା ଚାଲିବ। ୟାର ତ ମୋବାଇଲ ନାହିଁ। ତ ବାତ୍ୟା ପଟେ ପବନ ଚାଲିଛି, ଭାଇ ଭଉଣୀ ଖିଆ ଦିଆ ଚାଲିଛି, ଖାଇବେ ଶୋଇବେ। ମୋର ଖାଇବା ସରିଗଲାନି, ଭାଇ ଭଉଣୀ ବସି ଖାଉଛନ୍ତି। ଲଡ଼ୁ ପଟା ଖେଳ ସରିଗଲା। ରାହୁଲ ଗାନ୍ଧୀ, ଭଲକି ଶୋଇବୁ, ନହେଲେ ପଲଙ୍କ ତଳେ ଶୋଇଯିବୁ ହେଲା। ୟା ପଲଙ୍କ ତଳେ ଭଲସେ ଜାଗା ଅଛି, ଶୋଇଯିବୁ। ବାତ୍ୟା ହେଲେ ଆଉ ପଲଙ୍କ ଉଠିବନି ପବନର ହେଲା। ହୁଁ, ମୋବାଇଲଟା ଖାଇଦବ ନବେ ଦି ଜଣ ସାରା। ଆମ୍ବୁଲ ନବୁ? ଆମ୍ବୁଲ।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। Love you all. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ।